ହେତେବେଳୁ ନଥିଲା, ମର୍ଣ୍ଣିଂ ୱାର୍ଡ଼ ବି ଆମର ଆଜି ବହୁତ ଲେଟ୍ ହେଇଗଲା।
ତ ସାଙ୍ଗମାନେ, ସକାଳ
ଏତେ ଖୁସିରେ ଅଛୁ। ଆଉ ବେଶୀ ନୁହେଁ, ଦୁଇଟା ଖରା ହେଲେ 3 ଦିନ ବେଳକୁ ଆମ ଚାଷୀ କୂଳଟା ଏକଦମ ମାନେ ସବୁ ଧାନ ବୁଣିକି ପୁରା ଛିନଛତ୍ର କରିଦେଲା କତରୁ।
ଛିନଛତ୍ର।
ଏଟାକୁ କରିଦେଇକି ବିରି ବରାଟା ପକଉଛି, ମୁଁ ନଉଟଉଥିଲି, ସେଣେ ବେଲିବି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଶାନଦାର ଭିଡ଼ିଓକୁ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି କକା ଏଇଠି କନ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି କକାଙ୍କ ପାଖରୁ। କକା ହେଉଛନ୍ତି ବର୍ତ୍ତମାନ ସୁର କକା। ସୁର କକା ବର୍ତ୍ତମାନ ମାନେ ସକାଳୁ ସକାଳୁ ଆସିକି ମଟର ଧୋଇକି ବସେଇ ସାରିଲେଣି, କିନ୍ତୁ ମୁଁ ମଟର ଟିକେ ଗ୍ୟାସଟା ଲଗେଇଦିଏ। ଲଗେଇ ଦେଇ ସାରିଲା ପରେ ଆମେ ଷ୍ଟାର୍ଟିଂ କରିବା ଭିଡ଼ିଓଟା, ମାନେ ଜବରଦସ୍ତ କରି କରିବା ଆଜି, ସୁପର କରି କରିବା, ଟପ୍ କରି କରିବା ଭିଡ଼ିଓଟା। ଜଷ୍ଟ ଖାଲି ଗ୍ୟାସ୍। ସକାଳୁ ସକାଳୁ କକା କୁଆଙ୍କ ପାଇଁ ବୁନ୍ଦିଆ ଆଉ ଲଡ଼ୁ ରେଡ଼ି କଲେଣି ଦେବେ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କକା କୁଆଙ୍କ ପାଇଁ ଦେଖନ୍ତୁ ବୁନ୍ଦିଆ ଆଉ ଲଡ଼ୁ ରେଡ଼ି। କକା ନା ବର୍ତ୍ତମାନ କୁଆଙ୍କ ପାଇଁ ମାନେ ପ୍ରସ୍ତୁତ। କକା ବର୍ତ୍ତମାନ କୁଆଙ୍କୁ ବର୍ତ୍ତମାନ ଲଡ଼ୁ ଆଉ ବୁନ୍ଦିଆ ଭାଙ୍ଗିକି ବର୍ତ୍ତମାନ ଦେବେ। କକା ବର୍ତ୍ତମାନ ଚାଲିଲେ କୁଆଙ୍କ ପାଖକୁ। ତ ସାଙ୍ଗମାନେ, ଦେଖିବା କୁଆଙ୍କ ପାଖରେ କକାଙ୍କର ମାନେ କେତେ ଭଲ ପାଇବା ଅଛି। କୁଆଙ୍କୁ ସିଏ ଦେବେ ସବୁ। କୁଆଙ୍କୁ କକା ଦେଇ ଦେଇକି କୁଆଙ୍କ ପାଇଁ ଦେଇଦେଲେ, କୁଆ ଆସିକି ଖାଇବେ। କୁଆଙ୍କୁ ଖୋଜୁଛନ୍ତି କକା ବର୍ତ୍ତମାନ। ବନ୍ଧୁ ହେଉଛନ୍ତି, ସକାଳର ବନ୍ଧୁ ହେଉଛନ୍ତି କୁଆ। ସାଙ୍ଗମାନେ, ବର୍ତ୍ତମାନ କକା ବର୍ତ୍ତମାନ ଦେଇ ଦେଇକି ବର୍ତ୍ତମାନ ଆସିଲେ। ଆମେ କ'ଣ କରିବା ନା ଆଞ୍ଚଟି ବି ଲଗେଇବା। ସାଙ୍ଗମାନେ, ଆଞ୍ଚ ବର୍ତ୍ତମାନ ଲଗେଇବା। ଆଞ୍ଚ ଲଗେଇବା ପାଇଁ ହେଲେ ଆଞ୍ଚକୁ ଖସେଇବା ପାଇଁ ପଡ଼ିବ, ଆଞ୍ଚ ରଡ଼ଟି ଦରକାର। ତ ସାଙ୍ଗମାନେ, ବର୍ତ୍ତମାନ ଆଞ୍ଚ ରଡ଼ ବି ମୋ ପାଖରେ ଆସିକି ରେଡ଼ି। ଦେଖନ୍ତୁ ତ ସାଙ୍ଗମାନେ, ବର୍ତ୍ତମାନ ଆଞ୍ଚକୁ ଖସେଇବା। ଖୁଞ୍ଚି ଦେଲେ ତଳକୁ ପଳେଇବ। ବାସ୍, ରେଡ଼ି। ତ ସାଙ୍ଗମାନେ, ଆଞ୍ଚ ଲଗେଇବା ପାଇଁ ମୁଁ ରେଡ଼ି ହେଇଗଲି। ବର୍ତ୍ତମାନ ଆଞ୍ଚ ଲଗେଇବା। କକା ବି ତାଙ୍କର ରେଡ଼ି। ଚା ପିଇଲଣି କକା? ଚା ଟାଣେ। କକା ଚା ପିଇନାହାନ୍ତି, କକା ଚା ପିଇବା। ଆମେ କ'ଣ କରିବା, ଘଷି ଘଷି ଆସିଗଲା। ଘଷି ଦେଇକି ବର୍ତ୍ତମାନ ଆଞ୍ଚଟାକୁ ଲଗେଇଦେବା। କାରଣ ଏଗୁଡ଼ା ସଜେଇଦେବା। ସଜା ହେଲା ଆଞ୍ଚ। ହଁ, ଚାଉଳ ଦିଆ ହେଲାଣି, ରାସନ ନା, ଦେଇନାହାନ୍ତି।
ଦେଲାଣି?
ଆସି ଆଇଲେ ଚାର୍ଜ ଚା ଫା ପିଇବେ, ପିଇ ସାରିକି ଦେବେ ନା। ଆଉ କାରଣ ଆଗରୁ କିରୋସିନ ଦିଆହେଉଥିଲା, ଆଉ କିରୋସିନ ନାହିଁ। କାରଣ ଜରିଟା ବାୟୁମଣ୍ଡଳ ଦୂଷିତ କରୁଛି, ପୋଡ଼ିଦେଲେ ଯିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ଜରି ବି ଲଗେଇଦେଲି, ଲାଗିଗଲା। କକା ଆଜି ବିଲୁକୁ ଯିବନି ନା? କକା ମଉଲ ମଞ୍ଜି ଆଉ ଆମ୍ବ ମଞ୍ଜି ନା ଆମ୍ବ ଟାକୁଆ, ବୁଝିପାରିଲ, ଆଉ ସାଲମା ଟାକୁଆ ସବୁ ଆଣିଛି, ପଣସ ସବୁ ଆଣିଛି ଲଗେଇବା, ବୁଝିପାରୁଛ ନା କ'ଣ? ସବୁ ରେଡ଼ି ହେଇ ରହିଛି। ଏଇ ପା ଗୋଟେ ପଲିଥିନ୍ର, ଏ ପଲିଥିନ୍ର ଗୋଟେ ଫୁଲ୍ ପୁରା ରହିଛି ହେଲା। ମଉଲ ମଞ୍ଜି ହେଇଯିବ ଆମ ବିଲର, ଆରାମସେ ହେବ ନା ହେବନି? ମଉଲ ମଞ୍ଜି ହେବ ନା ହେବନି କକା କୁହ? ମଉଲ ମଞ୍ଜି ଏଇଠି ଗୋଟେ ଛକର ଗାଡ଼ି ଗୋଟେ ଗଛ ଥିଲା ବଜାରରେ, ଏଇଠି ଥିଲା।
ଏ ଯୋଉଠି ୟାଙ୍କ ଦୋକାନ।
ଏ ବଡ଼ ଗଛଟେ ଗାଡ଼ି ଥିଲା ମଉଲ। ମଉଲ ଗଛ ଗୋଟେ ସୃଷ୍ଟି କରିବା।
ଗୋଟେ ଶରତ ଦୋକାନ ନିଏ। ସେଇ କଣର ଗୋଟେ ସେଇ ପାଖକୁ, ଶିବାଜୀ ଦୋକାନ ପାଖକୁ ଗୋଟେ ଥିଲା।
ଶିବାଜୀଙ୍କ ଦୋକାନ ପାଖକୁ ଥିଲା।
ଆଗରୁ ମଉଲ ହୁଏ, ଆମେ ତା ଛୁଆ
ଖାଆନ୍ତି ନା ମଉଲ?
ହଁ। ତ ବଣ ରଜ ସଂକ୍ରାନ୍ତିର ପିଠା ହୁଏ ବି, ଗାଁ ଲୋକ ପିଠା କରି ଖାଆନ୍ତି ମଉଲ।
ନିଶା ହେଇଯିବ, ନିଶା। ନିଶା ହେଇଯିବନି କିଲୋ?
ମିଠା।
ନିଶା, ନିଶା।
ମିଠା ରେ ପାକଲା ମଉଲ ନା, ତମେ ନିଶା ଆଉ କଞ୍ଚା କଣ ଖାଉଛ?
ମଉଲ ଖାଇଲେ ନିଶା ହବନି?
ପାଚିନା, ପାକଲା ମଉଲ।
ପାକଲା ମଉଲ ନିଶା ହେଇଯିବ।
ନା, କଞ୍ଚାର ନିଶା।
ନିଶା।
ଏଇଟା ମୁଁ କଞ୍ଚା ଖାଇନି ତ, ଇଏ କୋଉଠାନି?
ମାନେ ଘୁଗୁନି ମସଲା ରେଡ଼ି। ଘୁଗୁନି ଏଠି ଗ୍ୟାସ୍ ସିଟି ଦେଇଦେଲା। ଏଠି ଦନେଶାନ୍ତ ସକାଳୁ ସକାଳୁ ଆସି ଦୁଃଖ ସିନ୍ ବର୍ତ୍ତମାନ। ନନେଶାନ୍ତ ଅନା ଟିକେ ତ। ଦନେଶାନ୍ତ ସକାଳୁ ସକାଳୁ ଦୁଃଖ ସିନ୍ ବର୍ତ୍ତମାନ ପଡ଼ିଯାଇଛି। ଏଠି ରଣ କକା ବି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି। କକା ବର୍ତ୍ତମାନ ଇଟିଲି ବସେଇକି, ବର୍ତ୍ତମାନ ଇଟିଲି ଯେଉଁ ଗରମ ପାଣି ବାହାରିଲା ଦେଇଦେବା ଘୁଗୁନି ଇଏରେ, ବା ଶୀଘ୍ର ଶୀଘ୍ର ଘୁଗୁନିଟା ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଘୁଗୁନି ବି ରେଡ଼ି। କାରଣ ଘୁଗୁନିଟାକୁ ଟିକେ ସିଟି ବନ୍ଦ କରିକି ବର୍ତ୍ତମାନ ଘାଇଁ ଘାଇଁ ହେଇକି ସିଟି ବାହାରିବ। 22 ଲିଟରିଆ ପ୍ରେସର କୁକର। ବର୍ତ୍ତମାନ ଦୀନବନ୍ଧୁ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ହଁ, କୁହ।
ଏବେ ଖାଦ୍ୟ ଖାଇବା, ହାଲୁକା ଖାଦ୍ୟ ଖାଇ ଯିବା ବିଲକୁ।
ଭିଡ଼ିଓ ଆଜି
ତଳା ମୂଳେ ଆଜି ଦବା।
ଦବା। ଆଚ୍ଛା, ସର୍ଟ ଭିଡ଼ିଓ ଗୋଟେ କରିଦିଅ ତଳା ବିଷୟରେ ନା?
ନା, ଆଜି ତଳାଟି, ଆଜି ଯୋଉ ମୌସୁମୀ ଅଛି, ବତୁରି ତଳାଟା ପକେଇଦେଲେ ବହୁତ ଭଲ ହବ।
ହେଇଯିବ।
ୟା ପରେ ସେକେଣ୍ଡ ଥର ବର୍ଷା କେତେବେଳେ ହେଇଗଲେ ଗଛ ହେଇଯିବ ଆଉ।
ହଉ।
ଏଟାକୁ କରିଦେଇକି ବିରି ବରାଟା ପକଉଛି, ମୁଁ ନଉଟୁଥିଲି ସେଣେ ବେଲି।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡାଲି ବରା, ଗରମ ଗରମ ଡାଲି ବରା ରେଡ଼ି ହେଇଗଲାଣି। ଗରମ ଗରମ ଡାଲି ବରା ସାଙ୍ଗ ବର୍ତ୍ତମାନ କକା ବର୍ତ୍ତମାନ ଡାଲି ବରା ଖାଲି ନେଇକି କକା କରିଛନ୍ତି ଆଜି ଡାଲି ବରା। ହଉ ବାବା, କକା ଆଜି ଡାଲି ବରା କରିଛନ୍ତି। ତେଣୁ ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ମୁଁ କାଟି ସାରିଛି। ଡାଲି ବରା ପରେ ପିଆଜ ବି ପଡ଼ିବ। ବର୍ତ୍ତମାନ ବିରି ବରାଟା ପକାଇଦେବା ଡାଲି ବରା ପରେ। ଇଟିଲି ପାଣି ଫାଙ୍କା ଚାଲିଗଲା। ବର୍ତ୍ତମାନ ଇଟିଲି ବସେଇ ହେବନି, ଯେଉଁ ଇଟିଲି ବସିକି ଅଲରେଡ଼ି କାମ ସରିଗଲାଣି ଇଟିଲି କାମ ବର୍ତ୍ତମାନ। ତ ସାଙ୍ଗମାନେ, କକା ବର୍ତ୍ତମାନ କୁଆଡ଼େ ଗଲେ? କକା ବର୍ତ୍ତମାନ କାମ ସାରିକି ବର୍ତ୍ତମାନ କକା ପୁରୀ ପକେଇବା, ବିରି ବରା ପକେଇ ଦେଇ ପୁରୀଟା ପକେଇବା। ବିରି ବରାଟା ପକେଇ ଦେଇକି ବର୍ତ୍ତମାନ ପୁରୀଟା ପକେଇବା। ତ ସାଙ୍ଗମାନେ, ବିରି ବରା ବର୍ତ୍ତମାନ ପଡ଼ିବ। ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ଦୀନବନ୍ଧୁ ଆସିକି ପହଞ୍ଚି ଯାଇଛନ୍ତି। ସେ ଗୋଟାଏ ଚଷମାରେ ବର୍ତ୍ତମାନ ମାନେ 6ଟା ଖଣ୍ଡ ଭିଡ଼ିଓ ହେଲାଣି। ଆଜି ଗୋଟେ ନୂଆ ଚଷମାର ଭିଡ଼ିଓ କରାଯିବ ଆଉ ଏବଂ ଗୋଟେ ପୁରୁଣା।
ଧନ୍ୟବାଦ।
ଆଉ ଦେଖିଥିବେ ଆପଣ, କାଲି ରାତିରେ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ ସନ୍ଧ୍ୟାରେ। ଭାରି ବଢ଼ିଆ ଭିଡ଼ିଓଟେ କରିଥିଲୁ। ନମସ୍କାର କରି ଗୋଟେ ହାତ ଯୋଡ଼ିକି ଭିଡ଼ିଓ କରିଥିଲେ। ଆଉ ସେ ନମସ୍କାର ଆଜି ମିଳୁନାହିଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିବା, ନମସ୍କାର ମିଳୁନି, କ'ଣ କରିବା? ନମସ୍କାର ପାଇଁ ଗୋଟେ ବ୍ୟବସ୍ଥା କରତେ ପଡ଼ିବ। ବର୍ତ୍ତମାନ କକା ବି, ରଣ କକା ବି ଆସିକି ସକାଳୁ ସକାଳୁ ପହଞ୍ଚିଗଲେଣି। ସୁର କକା ଆସିକି ସକାଳୁ ସକାଳୁ ଯାଇସାରିଲେଣି।
ଜଗନ୍ନାଥ ଭଣ୍ଡାରକୁ ସବୁ କିଛି ରାତି ପାଇଲେ ଆସିବାର ଅଛି, ପଦେ କଥା।
ସାଙ୍ଗମାନେ, ବର୍ତ୍ତମାନ ଆମ
ବୁଝିଲ? କିନ୍ତୁ ମୋର ଆଜି ଶୋଇବା ବହୁ ଲେଟ୍ ହେଇଗଲା କାଲି। ରାତିରେ।
କାଲି ଖେଳ ଦେଖୁଥିଲ ବୋଧେ ନା କଣ?
ଖେଳ ଦେଖୁଥିଲି, କାଲି ଗରମରେ ଶୋଇ ହେଲାନି। ମାନେ ଏତେ ଫ୍ୟାନ୍ ହାୱା, ସେ ରୁମ୍, ସେ ଶଳା ସବୁ ଗରମ। ଆଉ ଲେଟ୍ ହେଇଗଲା। ମୋ ଫୁଲ ତୋଳିବା ବି ଆଜି ଲେଟ୍ ହେଇଗଲା। ମର୍ଣ୍ଣିଂ ଲେଟ୍ ହେଇଗଲା।
ଫୁଲ ନଥିବ। ଫୁଲ ନଥିବ।
ଫୁଲ ହେତେବେଳୁ ନଥିଲା। ମର୍ଣ୍ଣିଂ ୱାର୍ଡ ବି ମୋର ଆଜି ବହୁତ ଲେଟ୍ ହେଇଗଲା।
ତ ସାଙ୍ଗମାନେ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ବି ଲେଟ୍, ସବୁ ଲେଟ୍।
ସବୁ ପ୍ରକାରର ମୁଁ ଆଜି ଫେଲ୍।
ଫେଲ୍ ଆଜି।
ସବୁ ପ୍ରକାରର ଫେଲ୍।
କିନ୍ତୁ ଭିଡ଼ିଓରେ ପାସ୍।
ଭିଡ଼ିଓରେ ତ ସେ ଓଡ଼ିଶା କହିବ ଆଉ।
ପାସ୍ ହବ। ସାରା ଭାରତ ବର୍ଷ କହିବ।
ସାରା ଭାରତ ବର୍ଷ କହିବ।
ଅନୁକୋଣରେ ଯେଉଁମାନେ ଅଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, କହିବେ ଆମ ଭିଡ଼ିଓରେ ପୁରା ଦୀନବନ୍ଧୁ ଏକ ନମ୍ବର କି କ'ଣ ଏକ ନମ୍ବର। କାଲି ଗୋଟେ ଭିଡ଼ିଓ ଚାଷୀ କୂଳ ଉପରେ ଛଡ଼ା ହେଇଥିଲା। ଆଜି ଚାଷୀ କୂଳ ଉପରେ ପୁଣି ଗୋଟେ ଛଡ଼ାଯିବ। ଜଲ୍ଦି ମୌସୁମୀ ଆସିଛି, ମୌସୁମୀ ଉପରେ ପୁଣି ଦେବ। ଟିକେ କହିଦିଅ ସେଇ ମୌସୁମୀ।
ନା, ମୌସୁମୀ ଆସିଥିଲା, ପୁଣି ସ୍ଥଗିତ ରହିଯାଇଛି ନା।
ନା, ମୌସୁମୀ ପଳେଇ ଯାଇଛି। ବର୍ତ୍ତମାନ ବୁଣିବା ପାଇଁ ସୁବିଧା ହେବ ନା ହେବନି?
ଏକଦମ ସୁବିଧା। 10 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ।
10 ତାରିଖ।
ଏବେ ଆମେ ଏତେ ଖୁସିରେ ଅଛୁ। ଆଉ ବେଶୀ ନୁହେଁ, ଦୁଇଟା ଖରା। ଦୁଇଟା ଖରା ହେଲେ 3 ଦିନ ବେଳକୁ ଆମ ଚାଷୀ କୂଳଟା ଏକଦମ ମାନେ ସବୁ ଧାନ ବୁଣିକି ପୁରା ଛିନଛତ୍ର କରିଦେଲା କତରୁ ଚାଷୀ ବସିଲା ପିଣ୍ଡାରେ ଚଉପୁନି, ଆଉ କାମ ସରିଲା ଆଉ।
ଛିନଛତର। ବର୍ତ୍ତମାନ ଚାଷୀଙ୍କ ବିଷୟରେ ଶୁଣିବେ ଆଉ ଟିକେ ଜଷ୍ଟ ଆଉ ଅଧଘଣ୍ଟେ ଯାଉ। ଇଏ ତ ଲଙ୍ଗ ଭିଡ଼ିଓ ଶୁଣିଲେ, ସର୍ଟ ଭିଡ଼ିଓରେ ଆଉ ଗୋଟେ ଚାଷୀଙ୍କ ବିଷୟରେ ଶୁଣିବେ। ଜବରଦସ୍ତ କରି କରିବା, ସୁପର କରିକି, ମାନେ ଏକ ନମ୍ବର କରି କରିବା ସେଇ ଭିଡ଼ିଓଟି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ କାମ କିଛି ଆଗେଇ ନେବା। କାମ ହେଉଛି ବର୍ତ୍ତମାନ ଘୁଗୁନି ମସଲା ମୁଁ ରେଡ଼ି କରିସାରିଲିଣି ଘୁଗୁନି ପାଇଁ।
ସବୁ ରେଡି, ସବୁ ରେଡି।
ଏପଟରେ କକା ବର୍ତ୍ତମାନ ଆସିକି ସକାଳୁ ସକାଳୁ ଗରମା ଗରମ ଇଟଲି ବର୍ତ୍ତମାନ କାଢ଼ି ସାରିଲେଣି। ଆଉ ଏପଟରେ ଘୁଗୁନି ବି ରେଡ଼ି। ଘୁଗୁନି ରେଡ଼ି ସାଙ୍ଗକୁ ବର୍ତ୍ତମାନ ମଟର ସେଠି ବି ଫୁଟିକି ଗ୍ୟାସ୍ରେ ସିଟି ମାରି ନା, ହଁ, ଗ୍ୟାସ୍ରେ ପ୍ରେସର କୁକର୍ରେ ସିଟି ମାରି ସାରିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ହେଉଛି। ବାବା, ଛିଟିକା ମାରୁଛି କେ ଜୋର। ତ ସାଙ୍ଗମାନେ, ଆଳୁ କଷା ମସଲା ଏଠି ରେଡ଼ି ହେଲାଣି ଆଳୁ କଷା ପାଇଁ। ଆଳୁ କଷା ପାଇଁ ଆଳୁ କଷା ମସଲା ରେଡ଼ି ହେଇଗଲାଣି।
ଏପଟରେ ଛେନା ମୁଡ଼ୁକି, ଗରମ ଗରମ ଛେନା ମୁଡ଼ୁକି ବର୍ତ୍ତମାନ ପଡ଼ିଛି। ଗରମ ଗରମ ଛେନା ମୁଡ଼ୁକି ରେଡ଼ି ହେଇଗଲାଣି। ଗରମ ଗରମ ଛେନା ମୁଡ଼ୁକି, ଏପଟର ଆଳୁ ଭଜା ମସଲା। ଫ୍ୟାନ୍ ବି ଚାଲିଛି ଜୋରେ ପୁରା, ମାନେ ଗରମ ପ୍ରବଳ ଜୋରକୁ ଏଠି ଫ୍ୟାନ୍ ବି ଚଲେଇଛି। ଏପଟରେ ଦେଖନ୍ତୁ ଛେନା ମୁଡ଼ୁକି ଏପଟରେ। ସାଙ୍ଗମାନେ, ବର୍ତ୍ତମାନ ଗରମ ଗରମ ଜଲିପି ପଡ଼ିକି ଗଲାଣି, ହେଇଗଲାଣି। ସାଙ୍ଗମାନେ, ଗରମ ଗରମ ଜଲିପି ରେଡ଼ି। ଗରମ ଗରମ ଜଲିପି ଏପଟରେ ଇଟିଲି ବସିଛି। ରଣ କକା ଙ୍କ ଦମଦାର ଇଟିଲି ଏଠି ବସିଛି। ଇଟିଲି ବସିଛି, ଇଟିଲି ହେଉଛି। ଏପଟରେ ବର୍ତ୍ତମାନ ମାନେ ଜିଲାପି ହେଇଗଲାଣି। ପୁଣି ଥରେ ଜିଲାପି ପଡ଼ିବ। ଜିଲାପି ଗୋଳା ହେଇକି ରେଡ଼ି ହେଇକି ରହିଛି, ଆଉ ଥରେ ପଡ଼ିବ। ଇଏ ହେଉଛି ରେଡ଼ି। ବର୍ତ୍ତମାନ ଶିରାରେ ଛାଡ଼ିବା। ହଳଦିଆ ହଳଦିଆ ଆମ୍ବ ପାଇଲ ନା? ଖସିଲା ପୁରା ତ, ହଳଦିଆ ହଳଦିଆ ଦେଖାଯାଉଛି ପୁରା। ବହୁତ ବଡ଼ ବଡ଼ ଆମ୍ବ ହେଇଛି, ଭଲ। ଏ ହେଇ ସାର୍ ଖଟା।
ଏ ଆମ୍ବ ମିଠା।
ମିଠା।
କୋଉଟା ଛୁଆ ଗୋଟେ ଖାଏନି।
ତାଙ୍କରି ଆମ୍ବ। ବର୍ତ୍ତମାନ ଜଲିପି ପକେଇବା ଭାଡ଼ି।